ନା। ସେମିତି କଲୁ ଟି ବଢ଼ିଆ ଦେଖାଉଥିଲା ପାଖରୁ ନା।
ମୁଁ ଏଠି ବସିଥିଲି ବା ସେତିକି।
ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ଆଉ ଆଜି ହେଲା ଦୋଳ ପୂର୍ଣ୍ଣିମା, ତ କାଲି ରଙ୍ଗ ହୋଲି ଅଛି। ରଙ୍ଗ ହୋଲି ମାନେ ପାଣି ହୋଲି। ଆଜି ଶୁଖିଲା ହୋଲି, କାଲି ରଙ୍ଗ ହୋଲି। ତ ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ତ ମୁଁ ବ୍ଲଗ୍ ଆରମ୍ଭ କରିଛି 8:30ରେ, ଆଉ ଟିକେ ବ୍ଲଗ୍ କରିକି ଆପଣମାନଙ୍କୁ ପୋଷ୍ଟ କରିଦେବି, କାହିଁକିନା ଆଜି ବି ଦିନରେ କିଛି ବି ତାମାନେ ଭିଡ଼ିଓ କରିନଥିଲି ଆଉ ଏଡ଼ିଟିଂ ବି ମଧ୍ୟ କରିନି। କିଛି ପୁରୁଣା ଭିଡ଼ିଓ ଅଛି, କିନ୍ତୁ ମୋ ଫୋନ୍ରେ ନାହିଁ, ମୋ ଝିଅ ଫୋନ୍ରେ ଭିଡ଼ିଓ କରିଦେଇଥିଲି ତ ଅଛି। ତ କିଛି ବି ଭିଡ଼ିଓ ଆଜି କରିନି। ତ ଆଜି ମୁଁ ଭାବୁଛି ମୋ ଫୋନ୍ରେ ଭିଡ଼ିଓ ମୁଁ କରିଦେଉଛି। ତ ଏଇଟା ଯାହା ବି ଛୋଟ ମୋଟ ଭିଡ଼ିଓ କରିଦେବି, ତ ପୋଷ୍ଟ କରିବି। ତ ସବୁଦିନ ମୁଁ କ'ଣ କରେ କ'ଣ ନାହିଁ ଦେଖାଇ ତ ଭିଡ଼ିଓରେ। ଆଜି ହେଲା ତ ଶୁକ୍ରବାର, ଆଜି ଦୋଳ ପୂର୍ଣ୍ଣିମା, ଆଜି ପୂର୍ଣ୍ଣମୀ, ତ ସବୁ ସାଧା ହେଇଛି। ଆଉ ଆମ ଘରେ ଆଜି ପିଠା ପୁରା ଭର୍ତ୍ତି ହେଇଛି। ଆଉ ମୋ ଝିଅ ଏଇଠି ପାଠ ପଢ଼ୁଛି। ତ ତାର ସୋମବାର ଦିନ ଲାଷ୍ଟ ନା ସରିଯିବ। ଦେଖେଇବି ବ୍ୟାକ୍ କ୍ୟାମେରା କରି, ବ୍ୟାକ୍ କ୍ୟାମେରା କରିଛି ବା। ବ୍ୟାକ୍ କ୍ୟାମେରା କରି ଦେଖ। ନାଇଁ, ବ୍ୟାକ୍ କ୍ୟାମେରା କରିବିନି। ଆଉ ପାଠ ପଢ଼ୁଛି। ମୋତେ ଏଇଠି ତାହେଲେ କ'ଣ କରୁଛୁ, ଜିଭ ଏମିତି କରୁଛି। ତ ଆଉ ଆଜି କ'ଣ କହିବି, ଆଉ କିଛି କହିବିନି। ଆମ ତ ଘରେ ବାରିପଦା ଘରେ ଅଷ୍ଟମ ପହରି ହେଉଛି। ତ ଝିଅର ଭାବୁଥିଲି ଆଜି ଏ ବର୍ଷ ଟିକେ ଯାଇଥାନ୍ତି, ମା ତ ନାହିଁ, ଟିକେ ଯାଇଥିଲେ ଭଲ ଲାଗିଥାନ୍ତା ବାପାଙ୍କୁ ବୋଲି ଯିବି ବୋଲି ଭାବୁଥିଲି, କିନ୍ତୁ ଯାଇପାରିଲିନି। ତ ଝିଅର ପ୍ରି ଟେଷ୍ଟ ଚାଲିଛି ନା, ତ ସୋମବାର ଦିନ ଅଛି, ତ ଯାଇପାରିଲିନି। ଆଉ କ'ଣ କରିବି? ତ ଲାଇଟ୍ଟା ବନ୍ଦ କରିଦେଲି। ଆଉ ଏଇନା ଜିଓ ମାର୍ଟରୁ ଦେଖନ୍ତୁ ବିସ୍କୁଟ୍ ଆସିଯାଇଛି, ଅର୍ଡ଼ର ଦେଇଥିଲି, ତ ଆସିଛି ଅବିକା, ଏବେ ଆସିଲା ଜଷ୍ଟ। ତ ଆଉ କ'ଣ ଯିବି ବୋଲି, ହଁ କ'ଣ କହୁଥିଲି, ଯିବି ବୋଲି ଭାବୁଥିଲି, କିନ୍ତୁ ଯାଇ ତ ପାରିଲିନି। ଆଉ ମା ବି ଏମିତି ଡାକେ, ଆସେ ଆସେ, ମୁଁ ଜମା ବି ଯାଇପାରେନି। ତ ଛୁଆର ପାଠ ପଢ଼ା। ତ କେବେ କେଉଁ ବର୍ଷ ମୁଁ ଯାଉଛି ଫାଇନାଲି ଅଷ୍ଟମ ପହରିରେ, ମୁଁ ଆପଣଙ୍କ ସହ ଯଦି ଭିଡ଼ିଓ ତ କରିବି, ତ ଆପଣମାନେ ନିଶ୍ଚୟ ଦେଖିବେ କେଉଁ ବର୍ଷ ଯାଉଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଠିକ୍ ଅଛି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଚାଲନ୍ତୁ ଦେଖେଇଦେବି କେତେ ଆମ ଘରେ ପିଠା ରହିଛି। ଦେଖନ୍ତୁ, ଏଠି ମୁଁ ଆଳୁଦମ କରିଥିଲି ଆଉ ଏତିକି ଆଳୁଦମ ରହିଛି। ତ ଏଠି ପିଠା ମୁଁ ଦେଖେଇ ଦେଉଛି, ପିଠା ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ହେଲା। ଠିକ୍ ଅଛି, ଦେଖନ୍ତୁ ପିଠା। ତାପରେ ଏଠି ବି ପିଠା, ଏଠି ବି ପିଠା, ଚାରିଆଡ଼େ ପିଠା, ଏଠି ବି ପିଠା, ମିଠା। ଆଉ ଫ୍ରିଜରେ ତ ମିଠା ଅଛି, ତ କହିବାରେ ନାହିଁ। ତ ଆଉ ମୁଁ କ'ଣ କରିଥିଲି ଦିନ ବେଳେ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଯାହା ବି ହେଲେ ସବୁ ସେୟା ଦେଖନ୍ତୁ, ଯାହା ଡ୍ରେସ୍ କରିଥିଲି ତ ସବୁ ଅଛି। ରାତିରେ ଆଉ ରୋଷେଇ କରିବାର ନାହିଁ। ତ ମୁଁ ଚାଲନ୍ତୁ ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି କ'ଣ କିଣିଛି ବୋଲି। ମିଠା ପାଣି ଆଣିଛ ତ? ମିଠା ଖଟା ମିଶେଇକି ତେବେ ଟିକେ ଟେଷ୍ଟି ଲାଗିବ ନା।
ମୋ ହାତଟି ଖଣ୍ଡିଆ ହେଇଛି ପଡୁଛି।
କେଡ଼ି ଦେଖିବା, ଟିକେ ପାଣି ପିଇଦିଏ। ମୋର ଟିକେ ଟିକେ ମେଲ୍ଟ ହେଇଯାଏ।
ଯାଇଥିଲେ ଆସିପାରିନଥାନ୍ତା।
ହୁଁ।
ମୁଁ ମେସ୍ କରି ଯାଇଥାନ୍ତି, ଆସିପାରିନଥାନ୍ତା।
ରୁମକୁ ଯାଇନ ବୋଲି ବେଗ୍ ଆଣିନି ସେଟା ଅଫିସ। ଦେଖନ୍ତୁ, ଏଇ ଜିନିଷଟା ମୁଁ ସେୟାର କରିବି ବୋଲି କହୁଥିଲି। ଆଉ ବଢ଼ିଆ ବି ପ୍ୟାକେଜିଂଟା ବଢ଼ିଆ ନା, ମାଇ ଗ୍ଲାମ୍ରୁ ଆସିଛି। ଆଉ ଅର୍ଡ଼ର ଦେଇଥିଲି ଜିରୋ ବାଲାନ୍ସରେ, ଜିରୋ ବାଲାନ୍ସରେ ଆଉ ନା କ'ଣ ସେଟା?
289।
ହଁ।
90।
ହଁ, 299 ନା?
90।
ଟୁ, ହଁ, 298ରେ। ଆଉ କ'ଣ ଯେଉଁ ଲିପଷ୍ଟିକ୍ଟା କ'ଣ ଥିଲା? ଜିରୋ
ଲିପଷ୍ଟିକ୍ ଫ୍ରି ଥିଲା ଫାଷ୍ଟ ଅର୍ଡ଼ରରେ।
ଲିପଷ୍ଟିକ୍ ଫ୍ରି ଥିଲା ଫାଷ୍ଟ ଅର୍ଡ଼ରରେ, ଯେଉଁମାନେ ଅର୍ଡ଼ର କରିବେ। ଆଉ ସପିଂ ଚାର୍ଜ 99 ପଡ଼ିବ, ହେଲା।
ସପିଂ ଚାର୍ଜ 90। 99।
ତ ଗୋଟେ ଯଦି କିଣିଥାନ୍ତେ ଲିପଷ୍ଟିକ୍ଟା, ତେବେ 99 ପଡ଼ିଥାନ୍ତା। ତ ମୁଁ ସେମିତି କିଣିଲିନି, ମୁଁ ଗୋଟେ କାଜଲ କିଣିଲି, ତ ଆଉ ଗୋଟେ ଲିପ୍ ବାମ୍ କିଣିଲି। ମୋର ମୋତେ ପଡ଼ିଗଲା କେତେ?
298।
ହଁ, 298। ଆଉ ଏଇଟା ଝିଅ ଆକ୍ଚୁଆଲି ଅର୍ଡ଼ର କରିଥିଲା, ମୁଁ ସେଥିପାଇଁ ଜାଣିନି ଠିକ୍ସେ, ତ ସେଥିପାଇଁ ସେ ମୋତେ ସାଇଟ୍ରୁ କହିଦେଉଛି। ଆଉ କେଉଁ ଆପ୍ସଟା ଡାଉନଲୋଡ଼୍ କରିଥିଲୁ?
ମାଇ ଗ୍ଲାମ୍।
ମାଇ ଗ୍ଲାମ୍ ଏଟା ସେ ଅର୍ଡ଼ର ଆପ୍ସଟା ଡାଉନଲୋଡ଼୍ କରିଥିଲୁ ନା, କରିଥିଲା। ତ ଅଫର୍ ଦେଖିକି ଜାଣିକି ଗୋଟେ କେମିତି ଗୋଟେ କରିଦେଇଥିଲା। ତ ମୋତେ ବଢ଼ିଆ ହିଁ ଆସିଛି, ମୋତେ ବହୁତ ହିଁ ଖୁସି ଲାଗୁଛି। ତ ପ୍ୟାକେଜିଂ ଦେଖନ୍ତୁ, ବହୁତ ହି ମସ୍ତ ହେଇଛି। ତ ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେଉଛି। ଠିକ୍ ଅଛି, ତ ଆପଣମାନେ ବି ଯଦି କିଣିବେ, ମାଇ ଗ୍ଲାମ୍ ଡାଉନଲୋଡ଼୍ କରିଦିଅନ୍ତୁ ନା, କରିଦିଅନ୍ତୁ। ଆଉ ଜିରୋ ବାଲାନ୍ସ ଲିପଷ୍ଟିକ୍ ଅଛି ଦେଖନ୍ତୁ, ନହେଲେ 99ରେ ଫାଷ୍ଟ ଅର୍ଡ଼ରରେ ଆମକୁ ଗୋଟେ ଲିପଷ୍ଟିକ୍ ମିଳିଯିବ। ତାର ଲିପଷ୍ଟିକ୍ଟା କେତେ ଦାମ ତାର? 395। ହଉ, ମୁଁ ଦେଖି ଦେଉଛି, ଅନବକ୍ସିଂ କରିଦେଇଛି, ମୁଁ ରହିପାରିଲିନି ଆଉ ସାଙ୍ଗେ ସାଙ୍ଗେ ଅନବକ୍ସିଂ କରିଦେଇଛି। ତ ଆଉ ଗୋଟେ ମେସେଜ୍ ଆସିଥିଲା ହ୍ୱାଟ୍ସଆପ୍ରେ। ଦେଖନ୍ତୁ, ମୁଁ ଦେଖିଦେଉଛି, ଅନବକ୍ସିଂ ତ କରିଦେଇଥିଲି, ମୁଁ ରହିପାରିନି। ସବୁ ଜିନିଷ ଆସିଲେ, କସ୍ମେଟିକ୍ ଜିନିଷ ସବୁ ଅନବକ୍ସିଂ କରିଦେଇଛି। ଫାଷ୍ଟ ମୁଁ ଦେଖାଉଛି ଯେଉଁଟା ପାଇଁ ମୋତେ ଦୁଇଟା ଜିନିଷ ମିଳିଛି। ଆଉ ନା, ଏହାର ପ୍ରାଇସ୍ ବହୁତ। ଏଇଟା କେତେ ନେଇଥିଲା?
ୟା ପ୍ରାଇସ୍ ହେଉଛି 395।
ୟାର ପକେଇଦି, ହଁ, 395। ୟାର ବି ଲିପଷ୍ଟିକ୍ ଆଉ ଏଇଟା ଏକା ସେମ୍ ରେଟ୍ ନା। ଏହାର ଯେଉଁ କାଜଲଟା ନା, ବହୁତ ହିଁ ବଢ଼ିଆ ଆଉ ବହୁତ ଡାର୍କ। ଆଉ ମୁଁ ଆକ୍ଚୁଆଲି ଲଗେଇନି, ମୋ ଝିଅ ଲଗେଇଥିଲା ଆଉ ତ କହୁଥିଲା ବହୁତ ହିଁ ବଢ଼ିଆ ଅଛି। ତ ଯେଉଁମାନେ ଅର୍ଡ଼ର କରିବେ, ମାଇ ଗ୍ଲାମ୍ ଡାଉନଲୋଡ଼୍ କରିଦିଅନ୍ତୁ, ଠିକ୍ ଅଛି। ତ ଲିପଷ୍ଟିକ୍ କଲର୍ଟା ବହୁତ ବଢ଼ିଆ ସେଡ଼୍ ହେଇଛି। ଏଇଟା ବି 395, ଦେଖନ୍ତୁ, 395।
ସେଇଟା 199ରେ ପଡ଼ିଲା କାଜଲ।
ହଁ, ସେଟା 199 କାଜଲଟା ପଡ଼ିଲା। ସବୁ କହିବା ପାଇଁ ଗଲେ ଏଇଟା 100। ଇଏ ଏଇଟା, ଏଇ କାଜଲଟା ଆଜି ଲଗେଇଥିଲୁ ସେଥିପାଇଁ।
ନାଇଁ।
ଇଏ 100, ଇଏ 100।
ଇଏ ବି 100।
ଇଏ 100, ତିନିଟା ସାରା 100। ଏଇଟା ବି ୱାନ୍ କେତେ ଅଛି? 160, 160। ଆଉ ୟାର ବି ସ୍ମେଲଟା ବହୁତ ବଢ଼ିଆ, ଷ୍ଟ୍ରବେରୀ ବହୁତ ବଢ଼ିଆ। ମୋତେ ତ ବହୁତ ଖୁସି ଲାଗୁଥିଲା। ଏଇ କାଜଲଟା ଆକ୍ଚୁଆଲି ବହୁତ ଭଲ। ମୁଁ ବି ଯେତେବେଳେ ପିନ୍ଧିବି ମୁଁ କହିବି, ଆଉ ଯେଉଁଦିନ ପିନ୍ଧିବି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଆଉ ଲିପଷ୍ଟିକ୍ର ସେଟ୍ଟା ଦେଖେଇ ଦେଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ପର୍ସନାଲି ମୋତେ ବହୁତ ଭଲ ଲାଗିଲା ସେଟ୍ଟା ମାଇଗ୍ଲାମ୍। ଫାଷ୍ଟ ମୁଁ ୟାର କିଛି ବି ପ୍ରଡ଼କ୍ଟ ୟୁଜ୍ କରିନଥିଲି। ତ ମୁଁ ଯେଦିନ ଲଗେଇବି ସେଇଦିନ ହିଁ ଦେଖେଇବି, ହେଲା। ଓଠରେ ଲଗେଇକି ଦେଖେଇବି, ଅବି ଲଗେଇବିନି, କାହିଁକିନା ରାତିରେ ମୁଁ ଭିଡ଼ିଓ କରୁଛି ଯେହେତୁ କିଛି ବି ମୁଁ ଲଗେଇନି ମୁହଁରେ, ଆଉ ଏବେ ବି ଲଗେଇବିନି। ଝିଅ କହୁଥିଲା ଲଗେଇକି ସେଟ୍ଟା ଦେଖେଇ ଦେ, କିନ୍ତୁ ଲଗେଇବିନି। ମୁଁ ଯେଉଁଦିନ ଲଗେଇବି ସେଦିନ ମୁଁ କହିଦେବି। ଖାଲି ଏମିତି ପାଖରୁ ଟିକେ ଦେଖେଇ ଦେଉଛି, ହେଲା, ଠିକ୍ ଅଛି, ଦେଖନ୍ତୁ। ଆଉ ଯିଏ ବି ଖାଲି ଲିପଷ୍ଟିକ୍ ଅର୍ଡ଼ର କରିବେ, 99ରେ ମିଳିଯିବ। ଆଉ ଶୀଘ୍ର ଡାଉନଲୋଡ଼୍ କରିଦିଅନ୍ତୁ ମାଇ ଗ୍ଲାମ୍। ତ ବହୁତ ହି ପ୍ୟାରା ଲାଗୁଛି, ପ୍ୟାକେଜିଂ ବହୁତ ବଢ଼ିଆ ନା। ମୋ ଝିଅ ପୁରା ଖୁସି। ମୁଁ ନାଇଁ ନାଇଁ କହୁଥିଲି, କହିଲା ମାମା ମୁଁ ପଇସା ଦେଇଦେବି, ମାମା ମୁଁ ପଇସା ଦେବି, ପଇସା ଦେବି, ଅର୍ଡ଼ର କରିଦେ, ଅର୍ଡ଼ର କରିଦେ। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି, ଆଉ ଭିଡ଼ିଓ କିଛି ବି କରିବିନି। ତ ଏଇ ଛୋଟ ଭିଡ଼ିଓଟା ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ଆଉ ନିଶ୍ଚିତ ଲାଇକ୍ କରିବେ। ଜମା ବି ଭିଡ଼ିଓ ଦେଖିକି ପଳେଇ ଯିବେନି, ଲାଇକ୍ କରିବେ, ଠିକ୍ ଅଛି। ତ thanks for watching, bye bye, tata, take care, good night.